ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ସବୁ କ'ଣ କ'ଣ ଚାଲିଛି। ଏଠି ମୋ ନାନା ଖାଉଛି, ଖାଇସାରିଲେ ସେ ସ୍କୁଲ ଯିବ, ସେଥିପାଇଁକା ସେ ତାର ତରତର ହେଇକି ବସିକି ଖାଉଛି। ତାପରେ ଏପଟେ ମୋର ସବୁ ରୋଷେଇ ଚାଲିଛି। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଭଜା ବସିଛି। ନାନା ଯାହା ଅଧା ଅଧି ସବୁ ରୋଷେଇ କରିଦେଇକିରି ତାର ତରତର ହେଇକି ଖାଇକିରି ସେ ସ୍କୁଲ ଯିବ। ତାପରେ ଏପଟେ ଆଉ ଯାହା ଅଧା ରୋଷେଇ ରହିଲା, ତାକୁ ମୁଁ ମୋର ସବୁ ସାରିବି। ମୋର ଏପଟେ ଭଜା ଫଜା ସବୁ ବସିଛି, ଡାଲି ବଘରା ହେଉଛି। ଏପଟେ ସାରିଲେ ସେପଟେ କାମ, ଆମର ନୂଆ ଘର ଆଉ କାମ ହେଉଛି, ସେ ଏପଟକୁ ଯିବି। ଏଠି ଦେଖନ୍ତୁ, ମୋ ଲକି ଶୋଇଛି, ତାକୁ ବେଶୀ ନିଦ, ସେ ବିଚରା ଶୋଇଛି। ଏପଟେ ମୁଁ ମୋ କାମରେ ଲାଗିଛି। ଯେତେ ଯାହା ରୋଷେଇ ହଉ, ଆମର ଟିକେ ଦଳା ଚକଟା ନହେଲେ ତ ଆମ ଓଡ଼ିଆ ଘରର ଖାଦ୍ୟ ପୂରଣ ହୁଏନି। ତେଣୁକରି ତା ପାଇଁ ମୁଁ ବାଇଗଣ, ପୋଟଳ ଆଉ ଟମାଟୋ ଆକୁ ସବୁ ତେଲ ଦେହରେ ଟିକେ ସେକି ଦେଉଛି। ତାପରେ ଆଳୁ ସିଝା ଅଛି, ସେ ଚକଟା ହେବ, ଖିଆ ହେବ। ଏଇଟା ସରିଗଲେ ମୋର ରୋଷେଇ ସରିଯିବ। ସେପଟେ ଆମର କାମ ଚାଲିଛି। ଚାଲନ୍ତୁ ଦେଖନ୍ତୁ ଆମ କାମ ସବୁ ଚାଲିଛି କେମିତି। ଏପଟେ ଦେଖନ୍ତୁ, ଦାଣ୍ଡରେ ସବୁ କାମ ତାଙ୍କର କାମ କରୁଛନ୍ତି। ଏପଟେ ରଡ଼ ଫଡ଼ କଟାକଟି ହେଉଛି। ବହୁତ ଜଣ କାମରେ ଲାଗିଛନ୍ତି ନା। ଏଠି ରଡ଼ କଟା ହେଉଛି, ସେପଟେ ରଡ଼ ବନ୍ଧାବନ୍ଧି ଚାଲିଛି। ଚାଲନ୍ତୁ ବୁଲିବା, ଆମ ଯେଉଁ ନୂଆ ଘର କାମ ହେଉଛି ସେ ଜାଗାଟା ଦେଖିବା। ଇଏ ତ ଆମର ପୁରୁଣା ଘର, ଆଉ ନୂଆ ଘର ଏବେ କାମ ହେଉଛି। ଦେଖନ୍ତୁ, ଏଠି ଆମର ପିଲର ଖୋଳା ଚାଲିଛି। ଏପଟେ ରଡ଼ ସବୁ ରିଙ୍ଗ ଫିଙ୍ଗ ଗଡ଼ାଗଡ଼ି ହେଉଛି। କାମକା ତାଙ୍କର ସବୁ କାମରେ ଲାଗି ପଡ଼ିଛନ୍ତି। ଆଉ ମୋର କାମ କ'ଣ, ମୁଁ ମୋର ଏମିତି ବୁଲିକିରି ସବୁ ଭିଡ଼ିଓ କରୁଛି। ଆଉ ବର୍ଷା ଦିନ ଆଉ ହଇରାଣ ହେଉଛୁ କାମ କରିବା ପାଇଁକା। ରୋଷେଇ ଘରଟା ସେପଟକୁ ସିଫ୍ଟ ହେଇଯାଇଛି, ମୋ ରୋଷେଇ ଘର ଭଙ୍ଗା ହେଇଯାଇଛି ନା, ତେଣୁକରି ହଇରାଣ ସେମିତି ହେଉଛି। କେମିତି ଶୀଘ୍ର ଘର କାମ ସରିଲେ ମୋର ରୋଷେଇ ଘର ଆଗ ସିଫ୍ଟ କରିବି। ଏଠି ଦେଖନ୍ତୁ, ମୋ ନାତି ଟୋକାକୁ ଧରିକିରି ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ ସେ କେମିତି ପୋଜ୍ ଦେଉଛି। ଏଠି ସବୁ ଆମର କାମ ଚାଲିଛି। କାମ ସରିଲେ ଯିବୁ, ସବୁ ଖାଇବା ପିଇବା କରିବୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସପୋର୍ଟ କରିବେ। ନୂଆ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।